ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଓଡ଼ିଶା ପ୍ରତି କେନ୍ଦ୍ର ପାତର ଅନ୍ତର କରୁଥିବା ଅଭିଯୋଗ କରିଛି ଦଳ। ଓଡ଼ିଶାର ଚାଷୀଙ୍କୁ ଅବହେଳା କରାଯାଇଛି। ଏନେଇ ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଚାଷୀ ପ୍ରସଙ୍ଗରେ ଗୃହ କାର୍ଯ୍ୟ ଆରମ୍ଭରୁ ଠପ୍ ହୋଇଥିଲା। ଫସଲ ବୀମା, ଇନପୁଟ ସବସିଡି ଏବଂ ମଣ୍ଡି ଅବ୍ୟବସ୍ଥା ଯୋଜନା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଏମ୍ଏସ୍ପି ବୃଦ୍ଧି ଦାବିରେ ଶାସକ ଦଳର ସଦସ୍ୟ ବି ହଟ୍ଟଗୋଳ କରିଥିଲେ। ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ପ୍ରଥମେ 11:30 ଏବଂ ପରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଏହାପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡି ବିଧାୟକ। ପରେ ରାଜଭବନ ଅଭିମୁଖେ ଯାଇ ରାଜ୍ୟପାଳଙ୍କୁ ଫେରାଦ ହୋଇଥିଲେ।
ମହାମହିମ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ। ତେଣୁ ମହାମହିମ ରାଜ୍ୟପାଳଙ୍କୁ ଭେଟି ରାଜ୍ୟର ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେତିକି ଦେବା କଥା କେନ୍ଦ୍ର ସରକାର 2930 ଟଙ୍କା ଯେଉଁ ସର୍ବସମ୍ମତିକ୍ରମେ ରିଜଲ୍ୟୁସନ୍ କରାଯାଇଛି, ସେ କଥା ଆମେ ଆଗରୁ ପଠାଇଥିଲୁ। ତାପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଠିକ୍ ସମୟରେ ନ ପହଞ୍ଚି 18 ମାସ 17 ମାସ ଲେଖା ଯେଉଁ ଲେଟ୍ ହେଉଛି ଏବଂ ଯାହା ବି ଚାଷୀ କଷ୍ଟମଷ୍ଟେ ଉତ୍ପାଦନ କରୁଛି ତାକୁ SBI ଠିକ୍ ସମୟରେ ମଧ୍ୟ ଉଠାଉନାହାନ୍ତି ଏବଂ ଯେଉଁଭଳି ଭାବରେ ସାର ଠିକ୍ ସମୟରେ ଚାଷୀମାନଙ୍କ ପାଖରେ ପହଞ୍ଚିବା କଥା ଓଡ଼ିଶା ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଏଇ ଚାରୋଟି ଦାବି ଆମେ ମହାମହିମ ରାଜ୍ୟପାଳଙ୍କ ପାଖରେ ଉପସ୍ଥାପନ କଲୁ।
ମହାମହିମ ରାଜ୍ୟପାଳଙ୍କୁ ପ୍ରଫେସର ଗଣେଶ ଲାଲଜୀଙ୍କୁ ଓଡ଼ିଶା ବିଧାନସଭାର ବିଜୁ ଜନତା ଦଳର ବିଧାୟକ ବିଧାୟିକାମାନେ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇକି ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। ତାଙ୍କ ପାଖରେ ଦାବିପତ୍ର, ତାଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପାଖକୁ ରାଜ୍ୟର କୃଷକମାନଙ୍କର, ଚାଷୀମାନଙ୍କର ସମସ୍ୟା ଉପରେ ଆମେ ଦାବି ରଖିଥିଲୁ। ଯେଉଁ ଦାବିର ମୁଖ୍ୟ ଦାବି ଥିଲା, ଯେଉଁଟା ବାରମ୍ବାର ଆମେ କରିଆସିଛୁ, ଯେଉଁଟା ଆମ ବିଧାନସଭା ଗୃହରେ ଦଳ ମତ ନିର୍ବିଶେଷରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା, ଚାଷୀମାନଙ୍କର ସହାୟକ ମୂଲ୍ୟ, ଧାନର ସହାୟକ ମୂଲ୍ୟ, ନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଥିରେ ଦୃଷ୍ଟିପାତ କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ଚାଷୀମାନଙ୍କର MSP rate ସହିତ ଆମକୁ ଇନ୍ସୁରାନ୍ସ ସଂକ୍ରାନ୍ତରେ, ସେଟଲମେଣ୍ଟ ସଂକ୍ରାନ୍ତରେ ଯେଉଁ ଟାଳଟୁଳ ନୀତି ହେଉଛି ଏବଂ ସାର ଯୋଗାଣରେ ଯେଉଁଭଳି ଅବ୍ୟବସ୍ଥା ହେଉଛି ଏବଂ ତା ସହିତ ଓଡ଼ିଶାର ମୁଖ୍ୟ ଉତ୍ପାଦନ ଯେଉଁଥିରେ ଆମେ ସର୍ବଭାରତୀୟ ସ୍ତରରେ ଉଷୁନା ଚାଉଳ ତୃତୀୟ ସ୍ତରରେ ରହିଛୁ ସର୍ବଭାରତୀୟ ସ୍ତରରେ ବଳକା ରାଜ୍ୟ ଭାବରେ, ସେ ଚାଉଳକୁ ମଧ୍ୟ FCI ଏଠୁ ଉଠେଇଲା ନାହିଁ, ଯାହା ଚାଷୀମାନଙ୍କ ପାଇଁ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ଭଳି ହେଇଛି।
ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବାରମ୍ବାର ଗୃହ ମୁଲତବୀ ରହିଛି ଏବଂ ଚାଷ ଏବଂ ଚାଷୀ ସମସ୍ୟା ନେଇ ବିରୋଧୀ ଏବଂ ଶାସକ ସଦସ୍ୟଙ୍କ ମଧ୍ୟରେ ହୋହାଲ୍ଲା ହୋଇଛି ଏବଂ ଯାହା ପାଇଁ ଗୃହକୁ ବାରମ୍ବାର ମୁଲତବୀ କରାଯାଇଛି। 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଅସ୍ତ୍ର କରିଥିଲେ ବିରୋଧୀ, ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳ ମଧ୍ୟ ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ରାଜଭବନରେ ଫେରାଦ ହୋଇଥିଲେ, ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଯଦି କୁହାଯାଇପାରିବ ଶାସକ ଦଳକୁ ବିରୋଧୀ ଦଳ ଯୋଉ ଅସ୍ତ୍ର କରୁଥିଲେ, ଯୋଉ ପ୍ରସଙ୍ଗକୁ ନେଇକି ଅସ୍ତ୍ର କରୁଥିଲେ ଚାଷ ଏବଂ ଚାଷୀ, ତାହା ବୁମେରାଙ୍ଗ ହେଲା। ବିଜୁ ଜନତା ଦଳ ଏମ୍ଏସ୍ପି କଥାକୁ ନେଇକି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା।
ଦେଖନ୍ତୁ, ପୂର୍ବରୁ ଚାଷୀ ପ୍ରସଙ୍ଗକୁ ନେଇକି ବିଧାନସଭା ବାହାରେ ତମ୍ବି ତଫାନ ହେଉଥିଲା। ଆପଣ ଦେଖିବେ, ଯେହେତୁ ପଦ୍ମପୁର ଉପନିର୍ବାଚନ ରହିଛି, ସେଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହନ୍ତୁ, ଇନପୁଟ ସବସିଡି ନେଇକି ଆଉ ଉଭୟ ବିଜେଡି ଆଉ ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ଆଜି ବିଧାନସଭାରେ ଦ୍ୱିତୀୟ ଦିନ ଆପଣ ଗୃହ ଆରମ୍ଭରୁ ଅର୍ଥାତ୍ ପ୍ରଶ୍ନକାଳରୁ ଏ ଚାଷୀ ପ୍ରସଙ୍ଗ ତିନି ପ୍ରମୁଖ ଦଳ ଉଠେଇଛନ୍ତି, ବିଜେଡି ଉଠେଇଛି, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ଯଦି ଆପଣ ଦେଖିବେ ଆକ୍ଟିଭିଟିସ୍, କାରଣ କ୍ୱେଶ୍ଚନ୍ ଆୱାର ଚାଲିପାରିଲା ନାହିଁ, କାରଣ ଏମାନେ ବିଜୁ ଜନତା ଦଳ ଡିମାଣ୍ଡ କରୁଛନ୍ତି ଯେ ଏମ୍ଏସ୍ପିଟା ଯେଉଁଟା ପୂର୍ବରୁ 2017ରେ ବିଧାନସଭାରେ ଯେତେବେଳେ ଆଲୋଚନା ହେଇକି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା 2930 ଟଙ୍କା କରିବା ପାଇଁ, ସେଇଟାକୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କଲେ ନାହିଁ। ଦ୍ୱିତୀୟରେ ଉଷୁନା ଚାଉଳ ଉଷୁନା ଚାଉଳକୁ ଠିକ୍ ଯଥା ସମୟରେ ଓଡ଼ିଶାରୁ ଉଠାଉନାହାନ୍ତି କେନ୍ଦ୍ର ସରକାର। ତୃତୀୟ କଥା, ସାର ଯୋଗାଣରେ ପକ୍ଷପାତିତା କରାଯାଉଛି, କାରଣ ଯେଉଁଗୁଡ଼ିକ ବିଜେପି ରୁଲ୍ ଷ୍ଟେଟ୍ ରହିଛି ସେଠି ଚାଷୀମାନଙ୍କୁ ଠିକ୍ ସମୟରେ ସାର ମିଳୁଛି, କିନ୍ତୁ ଓଡ଼ିଶାରେ ଠିକ୍ ସମୟରେ ସାର ମିଳୁନାହିଁ। ଇଏ ହେଉଛି ବିଜୁ ଜନତା ଦଳର ଆରୋପ, ଯେଉଁଥିପାଇଁ ଏ ପ୍ରସଙ୍ଗକୁ ନେଇକି ଯେତେବେଳେ ଶୂନ୍ୟକାଳରେ ମଧ୍ୟ ଗୃହ, କାରଣ 11:30 ପର୍ଯ୍ୟନ୍ତ ଗୃହ ପ୍ରଥମେ ମୁଲତବୀ ହେଇଥିଲା, ତାପରେ 11:30ରେ ଯେତେବେଳେ ଗୃହ ଆରମ୍ଭ ହେଲା ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁଟାକି ଆଜି ଷ୍ଟାର୍ଟିଂରୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା। ତାପରେ ବିଧାନସଭାରୁ ସିଧା ବିଜୁ ଜନତା ଦଳର ବିଧାୟକମାନେ ଚାଲି ଚାଲିକି ରାଜଭବନ ଯାଇଥିଲେ। ସେଠି ଏଇ ଯେଉଁ ଚାଷୀଙ୍କୁ ଯେଉଁ ଅବହେଳା କରାଯାଉଛି, କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା ନୀତି ରହିଛି, ସେ ସମ୍ପର୍କରେ ଫେରାଦ ହେଇଥିଲେ ଆଉ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ଯଦି
ପୁରା ପ୍ରସଙ୍ଗ ଯେଉଁଭଳି ଭାବରେ ରହିଛି ଏବଂ ତାକୁ ନେଇକି ଦୁହେଁ ଦୁହିଁଙ୍କୁ ଟାର୍ଗେଟ କରୁଛନ୍ତି, ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ତାହା ହିଁ ସବୁଠୁ ବଡ଼ କଥା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।